କଂଗ୍ରେସର ନ୍ୟାୟ ସଂକଳ୍ପ ରାଲିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ମୀଙ୍କୁ କୁକୁର ଭଳି ଭୁକିବା ବୟାନକୁ ନେଇ ବିଜେପି ପରେ ଏବେ କଂଗ୍ରେସ ନେତା ଘେରିଛନ୍ତି। କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦଳର କର୍ମୀଙ୍କୁ କୁକୁର ସହିତ ତୁଳନାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କୁକୁର ବିବୃତ୍ତିକୁ ସମାଲୋଚନା କରିଛନ୍ତି। ପ୍ରମୋଦ କୃଷ୍ଣମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟାର୍ଗେଟ କରିଥିଲେ। ସେ ଲେଖିଛନ୍ତି, ଜଣେ କର୍ମୀ କୁକୁର ନୁହେଁ, ସେ ପରିଶ୍ରମୀ ଏବଂ କର୍ମବୀର। ଅଧ୍ୟକ୍ଷ, ଆପଣଙ୍କୁ ଏହି କଥା ବାଧିପାରେ, କିନ୍ତୁ ଏହା ହିଁ ସତ୍ୟ। ପ୍ରକୃତରେ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କିଛିଦିନ ହେଲା କଂଗ୍ରେସର ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହା ପୂର୍ବରୁ ସେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ଦଳର ନିଷ୍ପତ୍ତିକୁ ସମାଲୋଚନା କରିଥିଲେ। ଏଠାରେ ସୂଚନା ଦିଆଯାଇପାରେ, କିଛିଦିନ ତଳେ ଆୟୋଜିତ କଂଗ୍ରେସର ନ୍ୟାୟ ସଂକଳ୍ପ ରାଲିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବୁଥ୍ ଏଜେଣ୍ଟଙ୍କୁ କୁକୁର ସହିତ ତୁଳନା କରିଥିଲେ। କଂଗ୍ରେସ ଅଧ୍ୟକ୍ଷ କହିଥିଲେ ଯେ ଯେତେବେଳେ ଆପଣ କୁକୁର କିମ୍ବା ପଶୁ କିଣିବାକୁ ବଜାରକୁ ଯାଆନ୍ତି, ସେତେବେଳେ ଆପଣ ଏହା ବିଷୟରେ ପଚାରନ୍ତି ଏବଂ ଅନୁସନ୍ଧାନ କରନ୍ତି। ପଶୁ କିଣିବା ପୂର୍ବରୁ ତୁମେ ଏହାର କାନ ଧରି ଟାଣିଲେ ଯଦି ଏହା ଭୁକିଥାଏ, ତେବେ ଆମେ ଏହାକୁ କିଣିଥାଉ। ସେହିଭଳି ବୁଥ୍ ସ୍ତରରେ ଏପରି ଲୋକଙ୍କୁ ନିୟୋଜିତ କର ଯେ ଭୁକିବ, ତୁମ ପାଇଁ ରହିବ ଏବଂ ଯୁଦ୍ଧ କରିବ। ଏହାକୁ ନେଇ ବିଜେପି ନେତା ଅମିତ ମାଲବୀୟ କହିଥିଲେ ଯେ ଯେଉଁ ଦଳର ଅଧ୍ୟକ୍ଷ ତାଙ୍କ ସଂଗଠନର ସବୁଠାରୁ ଶକ୍ତିଶାଳୀ ତଥା ଗୁରୁତ୍ୱପୂର୍ଣ୍ଣ ବୁଥ୍ ଏଜେଣ୍ଟକୁ କୁକୁରରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ସେହି ଦଳର ଦୁର୍ଭାଗ୍ୟ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।